ସରକାରଙ୍କ ପିଠା ଯୋଜନା ସାଧାରଣ ଲୋକଙ୍କୁ ବେଶ୍ ପ୍ରଭାବିତ କରୁଥିବା ଦେଖିବାକୁ ମିଳିଛି। ପିଠା କାର୍ଯ୍ୟକ୍ରମ ଜନାଦୃତ ହୋଇପାରୁଛି। ସରକାରଙ୍କ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ସବୁ ବର୍ଗର ଜନସାଧାରଣ କିପରି ଉପକୃତ ହୋଇପାରିବେ, ସେ ଦିଗରେ ପ୍ରଶାସନ ଗୁରୁତ୍ୱ ଦେଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଲ୍ଲୀସାହି ପଞ୍ଚାୟତର ଖୋଦଳ ହନୁମାନଜୀଉ ପ୍ରାଙ୍ଗଣରେ ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆତ୍ମା ସଭାପତି ଚୌଧୁରୀ ଗୌତମ ଶରଣଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ବିଜୁ ଜନତା ଦଳର ସଭାପତି ରାଜକିଶୋର ଜେନା, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ବ୍ଲକ ପ୍ରଶାସନିକ ଅଧିକାରୀମାନେ ଯୋଗଦେଇ ସରକାରଙ୍କ ପିଠା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଗ୍ରାମୀଣ ମହିଳାମାନଙ୍କ ଦ୍ୱାରା ପିଠାର ଆସରା ଜମିଥିଲା ଓ ଉପସ୍ଥିତ ଥିବା ଅତିଥିମାନେ ପ୍ରସ୍ତୁତ ପିଠାର ସ୍ୱାଦ ମଧ୍ୟ ନେଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ବହୁ ହିତାଧିକାରୀମାନଙ୍କୁ କଳାକାର ଭତ୍ତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ ଯୋଗାଇ ଦିଆଯାଇଥିଲା। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗାଁର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଗତ 4 ଦିନ ବ୍ୟାପୀ ଚାଲିବ ଏହି କାର୍ଯ୍ୟକ୍ରମ। ଗ୍ରାମର ଶହ ଶହ ମହିଳା ନିକଟସ୍ଥ ବିରୂପା ନଦୀରୁ କଳସରେ ଜଳ ଧାରଣ କରି ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ। ଗୁରୁ ପୂଜା, ସାଇବାନା, ମାଗ୍ନି ସ୍ଥାପନ, ସୂର୍ଯ୍ୟପୂଜା, ଗୋପୂଜା, ଜଳାଧିବାସ, କ୍ଷୀରାଧିବାସ ଆଦି ଅନୁଷ୍ଠିତ ହୋଇଥିଲା। ପ୍ରାୟ 1000 ବର୍ଷ ପ୍ରାଚୀନ ଏହି ଶୈବ ମନ୍ଦିର ସମୟକ୍ରମେ ଭଗ୍ନ ଅବସ୍ଥାରେ ପଡ଼ିଥିଲା। କିନ୍ତୁ ସ୍ୱପ୍ନେଶ୍ୱରଙ୍କ ମହିମା ସର୍ବବ୍ୟାପ ହେତୁ ଶ୍ରଦ୍ଧାଳୁମାନେ ନୂତନ ମନ୍ଦିର ନିର୍ମାଣ ପାଇଁ ଅଣ୍ଟା ଭିଡ଼ିଥିଲେ। ପ୍ରାୟ 12 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରି ମନ୍ଦିର ନିର୍ମାଣ କରାଯାଇଛି। ଗ୍ରାମରେ ଶାନ୍ତି, ମୈତ୍ରୀ, ସଦ୍ଭାବନା, ଭାଇଚାରା ଓ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ନିମନ୍ତେ ଆୟୋଜକମାନଙ୍କର ଉଦ୍ୟମକୁ ଶ୍ରଦ୍ଧାଳୁମାନେ ଭୁରି ଭୁରି ପ୍ରଶଂସା କରିଛନ୍ତି। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଧାର୍ମିକ ସମାରୋହ 19 ତାରିଖରେ ସମାପନ ହେବାକୁ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମକୁ ରଘୁନାଥ ମହାନ୍ତି, ଜନାର୍ଦ୍ଦନ ବେହେରା, ବିଭୂତି ଦାସ, ଦିଲ୍ଲୀପ ବାରିକ, ଭରତ ଭୂଷଣ ଦାସ, ଐଦିତ୍ୟ ସାହୁ, ଅଖିଳେଶ ମହାନ୍ତି, ଗୟାଧର ବେହେରା, ନିତ୍ୟାନନ୍ଦ ସାହୁ, ଭାସ୍କର ସାହୁ, ସୁଶାନ୍ତ ଦାସ, ଶରତ ବେହେରା ପ୍ରମୁଖ ପରିଚାଳନା କରିଥିଲେ। କଟକ ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କନ୍ଧମାଳ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଲଜ୍ଜାଜନକ ଘଟଣା ପଦାକୁ ଆସୁଛି, ଯାହା ଜିଲ୍ଲାର ଆଇନ ଶୃଙ୍ଖଳାକୁ ଆଙ୍ଗୁଠି ନିର୍ଦ୍ଦେଶ କରୁଛି। ତୁମୁଡ଼ିବନ୍ଧ ଥାନା ମୁଣ୍ଡିଗଡ଼ କେନ୍ଦୁସାହି ଗାଁରେ 9 ବର୍ଷର ନାବାଳିକା ଝିଅ ଦୁଷ୍କର୍ମର ଶିକାର ହୋଇଛି। 16 ବର୍ଷର ନାବାଳକ ସୁରେନ୍ଦ୍ର ନାୟକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ତୁମୁଡ଼ିବନ୍ଧ ଥାନା ଅଧିକାରୀ ଅଭିଯୁକ୍ତ ସୁରେନ୍ଦ୍ରକୁ ଗିରଫ କରି ପଚରାଉଚରା ଜାରି ରଖିଛି। ଅନ୍ୟପଟେ ପୀଡ଼ିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ପୀଡ଼ିତାଙ୍କୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବାରମ୍ବାର କନ୍ଧମାଳରେ ଘଟୁଥିବା ଏଭଳି ଲଜ୍ଜାଜନକ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରୁଛି। ମହିଳା ଓ ଶିଶୁ ସୁରକ୍ଷିତ ନୁହନ୍ତି ବୋଲି ବିରୋଧୀ ପ୍ରଶ୍ନ ଉଠାଇବା ସହ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ସରକାର ଶିଶୁ ଓ ମହିଳାଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଗ୍ରହଣ କରନ୍ତୁ ବୋଲି ସାଧାରଣରେ ଦାବି ହୋଇଛି। କନ୍ଧମାଳରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇଥିବା ପିଠା କାର୍ଯ୍ୟକ୍ରମ ଚଳିତ ମାସରେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କୋସେଇବାହାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ଏହି ପିଠା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟତା ଗ୍ରୁପର ମହିଳାମାନଙ୍କ ଦ୍ୱାରା ଅନେକ ପିଠାର ଆସରା ଜମିଥିଲା। ଆଖପାଖ ଅଞ୍ଚଳରୁ ବହୁ ଗ୍ରାମବାସୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ଥିବା ଅଧିକାରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଣୟନ ଉପରେ ସଚେତନତା କରାଇବା ସହ ବୁଝାଇଥିଲେ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକରୁ ରାଞ୍ଜୁଳା ପଟେଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ପ୍ରତି ପଞ୍ଚାୟତରେ ପ୍ରତି ମାସରେ ଚାଲିବ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ, ଯାହା ଦ୍ୱିତୀୟ ମାସରେ ପହଞ୍ଚିଛି। ରାଜ୍ୟର ବିଭିନ୍ନ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ବହୁ ଧୁମଧାମରେ କାର୍ଯ୍ୟକାରୀ କରୁଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ସ୍ଥିତ ଶଙ୍କରାଖୋଲ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିଲୋକ ପଞ୍ଚାୟତ ଓ ରାମଚନ୍ଦ୍ରପୁର ପଞ୍ଚାୟତରେ ମଧ୍ୟ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଆମ ଗାଁ ଆମ ବିକାଶ ବା ପିଠା କାର୍ଯ୍ୟକ୍ରମ ଏବଂ ଏଇଟା ହେଉଛି ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମ ଏବଂ ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ଆମେ ସରକାରଙ୍କର ଦୁଇଟି ମାନେ କାଳିଆ ଏବଂ ଯେଉଁ LED ଯୋଜନା, ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଯୋଜନା ସାମିଲ ହେଇଛି ଏଇଠି। ଏବଂ ପିଠା କାର୍ଯ୍ୟକ୍ରମରେ ଯେଉଁଟାକି ସରକାରଙ୍କର କାର୍ଯ୍ୟକ୍ରମ ଥାଉଛି, ଯେଉଁ ଜନସାଧାରଣ ଜାଣିପାରୁନାହାନ୍ତି, ଯାହାଫଳରେ କି ଏହି ପିଠା କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଇଛି।
ଶଙ୍କରାଖୋଲ ପଞ୍ଚାୟତରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ସରପଞ୍ଚ ଚିତ୍ର କହ୍ନାର, ଚେୟାରମ୍ୟାନ୍ ଏବଂ ଚକାପଦା ବ୍ଲକ ବିଡିଓ ସମେତ ବହୁ ଗ୍ରାମବାସୀ ଯୋଗ ଦେଇଥିଲେ। ସେହିପରି ବନ୍ତ ବ୍ଲକର ଦୁଇଟି ପଞ୍ଚାୟତରେ ଆୟୋଜିତ ହୋଇଥିବା ପିଠା କାର୍ଯ୍ୟକ୍ରମରେ ସରପଞ୍ଚ ଅଶୋକ ମହାନ୍ତି, 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ରେବତୀ ନାୟକ, ବନ୍ତ ବ୍ଲକର ସଭାପତି କମଳକାନ୍ତ ସାହୁ, ନୋଡାଲ ଅଫିସର ସୂର୍ଯ୍ୟକାନ୍ତ ପାଢ଼ୀ, ରବୀନ୍ଦ୍ର କୁମାର ଦାସ, ପ୍ରଣବ କୁମାର ଲେଙ୍କା, ହୃଦୟରଞ୍ଜନ ମହାପାତ୍ର, ବିକାଶ ରଞ୍ଜନ ଦାସ ପ୍ରମୁଖ ଯୋଗଦେଇ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଏଥିସହ ସାଂସଦ ଅର୍ଜୁନ ସେଠୀ, ଜିଲ୍ଲାପାଳ ଜ୍ଞାନ ଦାସ ବସନ୍ତ ବ୍ଲକର ବରିଷ୍ଠ ନାଗରିକ କାର୍ତ୍ତିକ ପଳେଇଙ୍କୁ ଏକ ହ୍ୱିଲ୍ ଚେୟାର ସରକାରଙ୍କ ପକ୍ଷରୁ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟତା ଗ୍ରୁପ ପକ୍ଷରୁ ଅନେକ ପ୍ରକାର ପିଠାର ଆସର ପଡ଼ିଥିଲା। ଏହି ଅବସରରେ ଉପସ୍ଥିତ ଥିବା ଅଧିକାରୀମାନେ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ପ୍ରଣୟନ ଉପରେ ସଚେତନତା କରାଇବା ସହ ଆଲୋଚନା କରାଇଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ପିଲାମାନେ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ବହୁ ହିତାଧିକାରୀଙ୍କୁ କଳାକାର ଭତ୍ତା, ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା, ବିଦ୍ୟୁତ ସଂଯୋଗ, କୃଷି ସରଞ୍ଜାମ, ସ୍ୱାସ୍ଥ୍ୟ ଉପକରଣ, ଆମ ଘରେ LED bulb ବଣ୍ଟନ କରାଯାଇଛି।
ଆମ ନବୀନ ସରକାରର ଏକ ଭଲ ପଦକ୍ଷେପ, ଯାହାକି ସରକାରଙ୍କର କାର୍ଯ୍ୟକ୍ରମ ସମ୍ପର୍କରେ ସମସ୍ତଙ୍କୁ ଅବଗତି କରାଇବା ନିମନ୍ତେ, ତା ସଙ୍ଗେ ସଙ୍ଗେ ବିଭିନ୍ନ ଆମର ଯେଉଁ ଯୋଜନା ରହିଛି ତାର ମଧ୍ୟ ଆଲୋକପାତ କରାଯାଉଛି। ତାହା ଯେପରି ବାଟ ମାରଣା ନ ହୁଏ, ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିପାରେ, ତେଣୁକରି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ଏହି ଯୋଜନା ପ୍ରସ୍ତୁତ କରିଛନ୍ତି। ଆଜିକାର ପ୍ରୋଗ୍ରାମରେ, ଆଜିକାର ଏ ଯେଉଁ ପିଠା ପ୍ରୋଗ୍ରାମ ଅଛି, ଏଇଥିରେ ସରକାରଙ୍କର ତିନିଟା ଯୋଜନା ବିଷୟରେ ଆଲୋଚନା ହେଉଛି। ଏଠି କାଳିଆ ପ୍ରୋଗ୍ରାମ ସମ୍ପର୍କରେ ଲୋକଙ୍କୁ ଅବଗତି କରାଇବା ଏବଂ ବିଦ୍ୟୁତ ସଂଯୋଗ ଏ ଯେଉଁ ଗରିବ ଲୋକମାନଙ୍କୁ ଦିଆଯାଉଛି, LED ସମ୍ପର୍କରେ ଧାରଣା ଦେବା ଏବଂ ଆଉ ଗୋଟେ କାର୍ଯ୍ୟକ୍ରମ ରହିଛି, ଯାହାକି ଏ ଯେଉଁ ଆମର ଗରିବ ଛାତ୍ରଛାତ୍ରୀମାନଙ୍କୁ ଯେଉଁ ପଢ଼ି ପାରୁନାହାନ୍ତି ଉଚ୍ଚ ଶିକ୍ଷା, ସେମାନଙ୍କ ପାଇଁ ବାର୍ଷିକ 20,000 ଟଙ୍କାର ବ୍ୟବସ୍ଥା କରିବା। ଏହିସବୁ ବ୍ୟବସ୍ଥା ଲୋକଲୋଚନକୁ ଆଣି ଲୋକଙ୍କୁ ଜଣାଇବା ପାଇଁ ଆଜିକାର ଏହି କାର୍ଯ୍ୟକ୍ରମ।
କନ୍ଧମାଳରୁ ଉଦିତ ଦିଗାଲଙ୍କ ସହ ଭଦ୍ରକ ଜିଲ୍ଲା ବନ୍ତରୁ ଅସିତ ରଞ୍ଜନ ଓଝାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।